ଦେଖନ୍ତୁ, କଟକ ଭୁବନେଶ୍ୱର ଭଳି ବାଲେଶ୍ୱରରେ ମଧ୍ୟ ଆମେ ଦେଖୁଛୁ ଯେ କଂଗ୍ରେସ ପକ୍ଷରୁ ହରତାଳ କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆପଣ ଦେଖିପାରୁଥିବେ ହରତାଳ ଚାଲିଛି। ତାର ଚିତ୍ର ସିଧାସଳଖ ଭାବରେ ମୁଁ କହିବି ଦେଖା ପାଇଁ ଆପଣ ଦେଖିପାରୁଥିବେ ଯେ ମହିଳା ମାନେ ଅଛନ୍ତି କଂଗ୍ରେସର ଯେଉଁମାନେ ନେତ୍ରୀ, ତା ସହିତ ଆପଣ ଦେଖିପାରୁଥିବେ ଯେ କଂଗ୍ରେସର ଏଠାରେ ଯେ ଲୋକସଭାର ଯେ ସଦସ୍ୟ ଥିଲେ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ କଂଗ୍ରେସର ଏହି ହରତାଳକୁ ନେଇକିନା ଯେ ପ୍ରକୃତରେ ସେମାନଙ୍କର ଦାବି କ'ଣ, ଅର୍ଥାତ୍ ଯେଉଁ କଥା କୁହାଯାଉଛି ଯେ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ସେମାନଙ୍କର ଏହି ଆନ୍ଦୋଳନ, ତେବେ ମମିତା ମେହେରଙ୍କୁ କି ପ୍ରକାର ନ୍ୟାୟ ସେମାନେ ଚାହୁଁଛନ୍ତି, ଅର୍ଥାତ୍ କଂଗ୍ରେସ କି ପ୍ରକାର ନ୍ୟାୟ ଚାହୁଁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଯେତେବେଳେ ଏଠି ଆନ୍ଦୋଳନ କରୁଛନ୍ତି, ଆପଣ କହୁଥିଲେ ଯେ ତାଙ୍କ ପରିବାରକୁ ଜଷ୍ଟିସ୍ ମିଳୁ, ଅର୍ଥାତ୍ ଜଷ୍ଟିସ୍ର ଅର୍ଥ ଆପଣ କ'ଣ ବୁଝୁଛନ୍ତି, କେଉଁ ପ୍ରକାର ଜଷ୍ଟିସ୍? ତାଙ୍କ ବାପା ତ କହିସାରିଲେଣି ଯେ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଆସ୍ଥା ଅଛି, ଅର୍ଥାତ୍ ଭରସା ଅଛି, ଆଉ ଆପଣଙ୍କର ଆନ୍ଦୋଳନ କରିବାର କ'ଣ ଯଥାର୍ଥତା ରହିଲା?
ଆଜ୍ଞା, ଯେଉଁ ବାପା ମାଙ୍କ କଥା କହୁଛନ୍ତି, ସେମାନେ ନିଜେ କହିଥିଲେ କି ତାଙ୍କର କେସ୍କୁ ରେଜିଷ୍ଟର କରୁନାହାନ୍ତି। ତାଙ୍କର ଝିଅ ଯେତେବେଳେ ନିଖୋଜ ଥିଲା, ତାଙ୍କର ସେଇ ଆଇନ ପ୍ରଣାଳୀ ପ୍ରତି, ସେଇ ପୁଲିସ ପ୍ରତି ତାଙ୍କର ଆସ୍ଥା ନଥିଲା, ଆସ୍ଥା ସେମାନେ ପାଉନଥିଲେ, ଆସ୍ଥା ଭରସା ବିଶ୍ୱାସ କରିପାରୁନଥିଲେ। ହଠାତ୍ ଗୋଟେ ଦିନ ସକାଳେ ଉଠିଲେ ଆଉ ସେମାନେ କହିଲେ କି ନବୀନ ପଟ୍ଟନାୟକ ସରକାର ଉପରେ ତାଙ୍କର ଭରସା ଅଛି, ଆସ୍ଥା ଅଛି। ଏହା ଭୀଷଣ ଆଶ୍ଚର୍ଯ୍ୟର ବିଷୟ। ଜଣାପଡ଼େ ଏହାର କ'ଣ କାର୍ଯ୍ୟ ହେଇଛି, କ'ଣ କାର୍ଯ୍ୟାନୁଷ୍ଠାନ ୟା ପଛରେ ହେଇଥିବ, ଯାହାଦ୍ୱାରା କି ଗୋଟେ ଦିନ ସକାଳେ ସେ ଉଠିକି କହିଛନ୍ତି। ଯେମିତିକି ହାଇକୋର୍ଟର ଯେମିତି ଆଶ୍ରୟ ନେଇଛନ୍ତି, କଂଗ୍ରେସର ବନ୍ଦ ଡାକରାକୁ ସେମାନେ ବନ୍ଦ କରିବା ପାଇଁ କି ସେମାନେ ଯେମିତି ହାଇକୋର୍ଟର ଆଶ୍ରୟ ନେଇଛନ୍ତି, ଆମର ଓଡ଼ିଶା ସରକାର ପ୍ରଶାସନକୁ ଯେଭଳି ଆଗରେ କରିଛନ୍ତି, ସେଇଭଳିଆ ତାଙ୍କର ପ୍ରଶାସନ ଦ୍ୱାରା ତାଙ୍କ ବାପା ମାଙ୍କ ଦ୍ୱାରା ସେମାନେ କୁହା କରାଇଛନ୍ତି କି
ତାଙ୍କ ପାଟିକି ଚୁପ୍ କରେଇଛନ୍ତି।
ତାଙ୍କ ପାଟିକୁ ଚୁପ, ତାଙ୍କ ମୁହଁରେ ଶବ୍ଦ ପଶେଇ ଦିଆଯାଇଛି।
ଓକେ, ମୁଁ ଅଟକା ପାଇଁ ଚାହେଁ ମ୍ୟାଡ଼ାମ୍, ପୁଣି ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ନବଜ୍ୟୋତି ପଟ୍ଟନାୟକ। ଆଜ୍ଞା, ଆମେ ଦେଖୁଛୁ ଆପଣ ମଧ୍ୟ ଆଜି ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଅର୍ଥାତ୍ କୁହାଯାଉଛି ଯେ କଂଗ୍ରେସ ଆଉ ବନ୍ଦ ଡାକରା ନୁହେଁ, ଏବେ ହରତାଳ କଲା, ଏବଂ ଏଇ ହରତାଳରେ ଗୋଟେ କଥା ଆପଣମାନେ ସମସ୍ତେ ଦାବି କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀଙ୍କୁ ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ବସାଇଲେ, ଅଣ୍ଟିରେ ପୁରେଇଲେ। ଇଏ ପ୍ରକୃତରେ ଅଣ୍ଟିରେ ପୁରେଇଲେ କ'ଣ ଜଣେ ଜଷ୍ଟିସ୍ ପାଇବନି?
ଶୁଣନ୍ତୁ, ଆମେ ସେଇ ପ୍ରସଙ୍ଗକୁ ଯିବାନି। ମୁଖ୍ୟମନ୍ତ୍ରୀ କାହା ପାଖକୁ ବସଉଛନ୍ତି, କାହାକୁ ନ ବସଉଛନ୍ତି, ସେଇଟା ଆମେ ସେଥିରେ କହିଲେ କିଛି ଫରକ ପଡ଼ିବନି। ଆମର ମୁଦ୍ଦା ହେଲା ମମିତା ମେହେରକୁ ନ୍ୟାୟ ଦେବା। ଆମେ ଆଜି ମାନ୍ୟବର ହାଇକୋର୍ଟର ଆଦେଶକୁ ପାଳନ କରିକି ଆମେ କହୁଛୁ, ଯେଉଁ ବନ୍ଦ ଡାକରା ଦେଇଥିଲୁ ତାକୁ ହରତାଲରେ ଆମେ ତାକୁ ପରିଣତ କଲୁ। ମୋ ପ୍ରଶ୍ନ ହେଲା, ଆଗରୁ ତ ଏମିତି କେବେ ଆମେ ଦେଖିନଥିଲୁ କି କୋର୍ଟକୁ ଯିବାର, ଏଇଟା କ'ଣ ପାଇଁ ହେଲା?
କୋର୍ଟକୁ କେଉଁମାନେ ଗଲେ, କେଉଁମାନେ ପଛରେ ରହିଲେ, ନା ସିଧାସଳଖ ଭାବରେ କୋର୍ଟକୁ କିଏ ଯାଇଛନ୍ତି?
ସେ ଯାହା ବି ହଉ, ଯିଏ ବି ଯାଆନ୍ତୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟକୁ ତ ଜଣେ ତ କିଏ ଗୋଟେ ପିଟିସନ ଫାଇଲ୍ କରିଛି, ବ୍ୟବସାୟୀ କରିଛନ୍ତି।
ହଁ, ଜଣେ ବ୍ୟବସାୟୀ କରିଛନ୍ତି ବୋଲି କୁହାଯାଉଛି।
ତ ଆପଣ ଦେଖନ୍ତୁ କୋର୍ଟ ଅର୍ଡ଼ରରେ କ'ଣ ଲେଖା ହେଇଛି, ବ୍ୟବସାୟୀ କରିଛନ୍ତି କି କିଏ କରିଛନ୍ତି ସେଟା ଦେଖନ୍ତୁ, ସେଟା ଆପଣ ପଢ଼ନ୍ତୁ।
କିଏ କରିଛନ୍ତି ଆପଣ କହୁନାହାନ୍ତି ଖୋଲିକା? ଆମେ ପଢୁଥିଲୁ, ମୁଁ ତ ଏଇ
ହେଲା, ମୁଁ ସେ ଯେଉଁମାନେ ଦେଇଛନ୍ତି ସେମାନେ କ'ଣ ପାଇଁ ଦେଇଛନ୍ତି, ସେମାନେ କିଏ? ତ ଶୁଣନ୍ତୁ, ସେ ପ୍ରସଙ୍ଗଟା ଅଲଗା। ଆପଣ ଆମ ମୁଦ୍ଦା ହେଲା କ'ଣ, ମମିତା ମେହେରକୁ ନ୍ୟାୟ ମିଳିବ ନା ମିଳିବନି? କୋର୍ଟକୁ କିଏ ଯାଇଛନ୍ତି ନ ଯାଇଛନ୍ତି ସେଥିରେ ଛାଡ଼ି ଦିଅନ୍ତୁ। ଆଜି ମୋତେ କୁହନ୍ତୁ, କେଉଁ ବନ୍ଦ ଡକରା ପୂର୍ବରୁ ଜିଲ୍ଲା ପୁଲିସ ପ୍ରଶାସନ ଭିଡ଼ିଓ ମେସେଜ ଦେଇକି କହିଛନ୍ତି କି ଆପଣ ବନ୍ଦ ହେଲେ ଆପଣଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ? ଏପର୍ଯ୍ୟନ୍ତ ଆମେ ଏତେ ବନ୍ଦ କରୁଛୁ, ଏବେ ବି କେବେ ବି କହିନଥିଲେ।
କାହିଁକି ପୋଲିସ ଏତେ ଆକ୍ସନ ମୋଡକୁ ଆସିଲେ ଆପଣ ଭାବୁଛନ୍ତି?
ସେଇ କାହିଁକି ନା ଯେହେତୁ ଗୃହମନ୍ତ୍ରୀ ଏଥିରେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ଏସ୍ପି, ଡିସିପି।
ଆଜ୍ଞା, ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛନ୍ତି ଦର୍ଶକମାନେ ଯେ ପ୍ରକୃତରେ ମମତା ମେହେରଙ୍କର ବାପା କହିସାରିଲେଣି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଭରସା ଅଛି, ଅର୍ଥାତ୍ କୋଉଠି ନା କୋଉଠି ଏ ଯେଉଁ ଆଇନ ପ୍ରଣାଳୀ ଅଛି ତା ଉପରେ ତାଙ୍କର ଭରସା ରହିଛି। ସେଇଭଳି ପରିସ୍ଥିତିରେ ବିରୋଧୀମାନେ ପୁଣି ଆକୁ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବା ପଛରେ ଅସଲ ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଶୁଣନ୍ତୁ, ତାଙ୍କ ବାପା ଆଉ ମା କେଉଁ ପ୍ରେସରରେ କି କେଉଁ ଭଳିଆ କେମିତି କହିଛନ୍ତି, ତା ମାନେ କ'ଣ ମମିତା ମେହେରକୁ ଯାହା ହେଇଛି ସେଟା କ'ଣ ନାହିଁ? ଯଦି ବାପା ମା 20 ଦିନ ଆଗରୁ କହିଲେ କି ଏଇମାନେ ଇନଭଲ୍ଭ ଅଛନ୍ତି, ପୁଣି 20 ଦିନ ପରେ ଆଉ ଗୋଟେ ପ୍ରକାର କଥା କହୁଛନ୍ତି, ନିଶ୍ଚିତ ଭାବେ ଗୋଟେ ପ୍ରକାର ଚାପରେ କହିପାରିଥାନ୍ତେ। ମୁଁ ସେଟା ସେଥିରେ ଶୁଣନ୍ତୁ, ବାପା ମା କ'ଣ କହିଲେ, ଆପଣ କ'ଣ କହିଲେ, ମୁଁ କ'ଣ କହିଲି, ସେଇଥିରେ ସେଇଭଳିଆ ନ୍ୟାୟ ମିଳେ କି? ମୋତେ ପ୍ରଶ୍ନ କରନ୍ତୁ, ମମିତା ମେହେରଙ୍କୁ ମାରି ଦିଆଯାଇଛି, ଯିଏ ମାରିଛନ୍ତି ସିଏ କହୁଛନ୍ତି ମୁଁ ମାରିଛି, କ'ଣ ପାଇଁ ମାରିଛନ୍ତି?
କିନ୍ତୁ ଗୃହମନ୍ତ୍ରୀଙ୍କର କ'ଣ ରହିଲା ତା ଦେହରେ ଭୂମିକା, ଯେଉଁଟା ଆପଣ ତ କହୁଛନ୍ତି ଯିଏ ମାରିଛନ୍ତି ଗୋବିନ୍ଦ ସାହୁ, ସିଏ ଅଲରେଡ଼ି ଗିରଫ ହେଇସାରିଛନ୍ତି।
ତାଙ୍କ ବାପା ମା ପ୍ରଥମେ ଆଲିଗେସନ କରିଛନ୍ତି, ଏଥିରେ ଗୃହମନ୍ତ୍ରୀ ବି ଅଛନ୍ତି। ଗୃହମନ୍ତ୍ରୀ ସେଇ ଏରିଆରେ ସେଇ ସ୍କୁଲକୁ, ସେଇ କଲେଜକୁ ତାଙ୍କର ନିଜ ଘର ଭଳିଆ ୟୁଜ୍ କରୁଛନ୍ତି ବୋଲି ଆଲିଗେସନ ଅଛି। ଗୋଟେ ଆଲିଗେସନକୁ ଦୂର କରିବା ପାଇଁ ଗଲେ ଇନଭେଷ୍ଟିଗେସନ ହେବା ଦରକାର। ଗୃହମନ୍ତ୍ରୀ ଯେଉଁଥିରେ ଆଲିଗେସନ ଅଛନ୍ତି, ଗୃହମନ୍ତ୍ରୀ ତାଙ୍କ ଡିପାର୍ଟମେଣ୍ଟ ସେଇ ଠିକ୍ ଭାବରେ ଇନଭେଷ୍ଟିଗେସନ କରିପାରିବ କି? ସେଇଟା ହେଲା ଆମର ପ୍ରଶ୍ନ।
ନିଶ୍ଚିତ ଭାବରେ ଅଟକିବା ପାଇଁ ଚାହିଁବି ଯେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମହିଳାମାନେ ମଧ୍ୟ ଆଜି ରାଜରାସ୍ତାକୁ ଆସିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ଯେଉଁ କଥା କହିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ପାଖରେ ବସେଇଲେ, ମୁଁ ସେ କଥା ପଚାରିଲି ଯେ ମୁଖ୍ୟମନ୍ତ୍ରୀ ପାଖରେ ବସେଇଲେ ଏଇ କୋଉଠି ନା କୋଉଠି ଜଷ୍ଟିସ୍ ପାଇବନି କି, ମମତା ମେହେର ଜଷ୍ଟିସ୍ରୁ ବଞ୍ଚିତ ହେବେ କି?
ଆଜି ପର୍ଯ୍ୟନ୍ତ ଯେତେ ଆମେ ଆନ୍ଦୋଳନ କଂଗ୍ରେସ ଉଠେଇଛି, କୁନ୍ଦୁଲିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବେବିନା, ଇତିଶ୍ରୀ, ସବୁଥିରେ ନିଶ୍ଚୟ କିଛି ନା କିଛି ଆଶାତୀତ ସଫଳତା ଆମେ ପାଇଛୁ। ତାଙ୍କର ପରିବାରକୁ ଲୋକଲୋଚନକୁ ଆମେ ଆଣିପାରିଛୁ। ଦେଖନ୍ତୁ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏଇଭଳି ବର୍ତ୍ତମାନ ପରିସ୍ଥିତିରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। ପାଖରେ ଚାହିଁଲେ ବି ବସେଇ ପାରୁନାହାନ୍ତି, ଦୂରରେ ବସଉଛନ୍ତି, କିନ୍ତୁ ବସଉଛନ୍ତି। କାହିଁକିନା ଯଦି ନ ବସଉଛନ୍ତି ତାହେଲେ ଜଣାପଡ଼ିଯାଉଛି ତାଙ୍କର ମାହାଙ୍ଗା ମର୍ଡର ଡବଲଠୁ ଆରମ୍ଭ କରି ପ୍ରତାପ ଜେନାଙ୍କଠୁ ଆରମ୍ଭ କରି ଅରୁଣ ସାହୁଙ୍କଠୁ ଆରମ୍ଭ କରି ଆଜି ଯେଉଁ ବର୍ତ୍ତମାନ ବଳି ପଡ଼ିଛନ୍ତି ଦିବ୍ୟଶଙ୍କର ମିଶ୍ର, ସମସ୍ତେ ଗୋଟେ ଗୋଟେ ଏଇ ସବୁଥିରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ସେ କାହାକୁ ଲୁଚେଇବେ?
କଂଗ୍ରେସ ରାଜନୈତିକ ଆଳରେ କହୁନି ତ ସିଧାସଳଖ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରୁନି ତ, ଇଏ ଆପଣଙ୍କର ଗୋଟେ ଯେହେତୁ ରାଜନୈତିକ ଅଭିସନ୍ଧି ନାହିଁ ତା ଭିତରେ
ମୁଁ ଗୋଟିଏ କଥା କହିବି ଯେ ଗୋବିନ୍ଦ ସାହୁ ଯିଏ ହତ୍ୟାକାରୀ ଧରାପଡ଼ିଛି, ଆପଣ ଜାଣିଛନ୍ତି ହତ୍ୟାକାରୀ ଯେତେବେଳେ ଯେକୌଣସି କ୍ରାଇମ୍ରେ କ୍ରାଇମ୍ କରିଥିବା ଲୋକ ଧରା ପଡ଼ିଲା ପରେ ପୋଲିସ ପ୍ରଶାସନ ବାହାବା ନେବା ପାଇଁ ତାର କାରଣ ଆପଣମାନଙ୍କୁ ଡାକି ପରିପ୍ରକାଶ କରେ। ମୋର ଗୋଟିଏ ପ୍ରଶ୍ନ ପୋଲିସ ପ୍ରଶାସନକୁ, ଗୋବିନ୍ଦ ସାହୁ ଯିଏ ହତ୍ୟାକାରୀ ମମିତାର ଧରା ପଡ଼ିଲା ପରେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ ହତ୍ୟାର ରହସ୍ୟ କାହିଁ ଉନ୍ମୋଚନ ହେଉନାହିଁ? କାରଣ
ଆପଣଙ୍କର କିଛି ସନ୍ଦେହ ଅଛି କି ଆଉ ହତ୍ୟା ପଛରେ ଆଉ କୋଉ କୋଉମାନଙ୍କର ସମ୍ପୃକ୍ତି ଅଛି?
ହତ୍ୟା ପଛରେ ସିଧାସଳଖ ଭାବରେ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଛି, ଯିଏକି ଗୃହରାଷ୍ଟ୍ରମନ୍ତ୍ରୀ, ଯିଏକି ପୋଲିସ ବିଭାଗର ବସ୍।
ତେଣୁ ନିଜେ ସେ ଇସ୍ତଫା ଦେଲେ ଆଇନ ତା ବାଟରେ ଯାଇପାରିବ।
ଇସ୍ତଫା ଦେଲେ ନିରପେକ୍ଷ ତଦନ୍ତ ହୋଇପାରିବ।
ଓକେ, ଅଟକିବା ପାଇଁ ଚାହିଁବି, ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବି। ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି ଯେ ପ୍ରକୃତରେ ଯେଉଁ କଥା ତ ସମସ୍ତେ କହିସାରିଲେଣି, ଆପଣଙ୍କୁ ଆଜି ଏତେ ପୋଲିସ କାହିଁକି ଜଗିଛନ୍ତି? ମୁଁ ଆପଣଙ୍କଠାରୁ ସେଇ କଥାଟି ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ରୂପରେ ଆପଣ ଜାଣୁଥିବେ, ଯେଉଁଭଳି ଭାବରେ କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ଯେଉଁଭଳି ବିକ୍ଷୋଭ କରିଛି, କେବେ ବି କୌଣସି ଦିନ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନାହିଁ, କିନ୍ତୁ ଆଜି ନବୀନ ପଟ୍ଟନାୟକ ଡରି ଯାଇଛି କଂଗ୍ରେସର ଆନ୍ଦୋଳନକୁ, ସେଇଥିଲାଗି ତା ଲୋକ ଦେଇକି ହାଇକୋର୍ଟରେ ମଧ୍ୟ ସେ ପ୍ରମାଣ କଲା।
ଗତକାଲି ଆମେ ଦେଖିଲୁ ବିଭିନ୍ନ ଛକ ମାନଙ୍କରେ ପୋଲିସ କାଲି ପୁରା ପଇଁତରା ମାରିଲା ଏବଂ ବାହାରୁ ଯେଉଁ ଏପିଆର୍ ଫୋର୍ସ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିୟୋଜିତ କରାଗଲା। ଆଜି ଆପଣଙ୍କୁ ପୁରା ପୋଲିସ ଫୋର୍ସ ଚାରିଆଡ଼ୁ ଘେରି ଜଗିଛି। କଂଗ୍ରେସ କ'ଣ ଏତେ ଶକ୍ତିଶାଳୀ ହେଇଗଲା କି?
ନିଶ୍ଚିତ ରୂପରେ ଆମେ ଭାବୁଛୁ ଇଏ ଆମର ଆୱାଜଟା ହେଉଛି ଜନତାର ଆୱାଜ। ନବୀନ ପଟ୍ଟନାୟକ ସରକାର ଏଥିରେ ଡରିଛନ୍ତି ଏବଂ ସେଇଥିପାଇଁ ଆଜି ମାନସିକ ସ୍ତରରେ ସେ ଡରିଛନ୍ତି। ଆଜି ପୋଲିସକୁ ୟୁଟିଲାଇଜ କରିଛନ୍ତି, ଆଜି ଯେଉଁମାନେ ପ୍ରଶାସନିକ ଅଧିକାରୀ ତାଙ୍କୁ ୟୁଟିଲାଇଜ କରିଛନ୍ତି। ଯେଉଁ ମମିତା ମେହେରର ବାପା ମା କହୁଥିଲେ ଯେ ଆମକୁ ନ୍ୟାୟ ମିଳୁନି, ଆମର ଏଫଆଇଆର ନେଉନାହାନ୍ତି, ସେଇ ମମିତା ମେହେରର ବାପା ମା ହଠାତ୍ କେମିତି ବଦଳିଗଲେ? ନିଶ୍ଚିତ ରୂପରେ ଆମ ମନରେ ସନ୍ଦେହ।
ଅଟକିବା ପାଇଁ ଚାହିଁବି। ଆପଣ ଦେଖୁଥିଲେ ବାଲେଶ୍ୱରରେ କଂଗ୍ରେସରେ ହରତାଳ, ଆପଣ ଦେଖୁଥିବେ ଗତକାଲି ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ଯେତେବେଳେ ଏହାକୁ ହାଇକୋର୍ଟର ନିର୍ଦ୍ଦେଶ ଆସିଲା, ତେବେ ହାଇକୋର୍ଟର ନିର୍ଦ୍ଦେଶ ପଛରେ କୋଉଠି ନା କୋଉଠି ବିଜେଡିର ହାତ ରହିଛି, ଯାହାକୁ ସିଧାସଳଖ ଭାବରେ କଂଗ୍ରେସ ମଧ୍ୟ ଏଇ ଦାବି କରିଛି। ତେଣୁ ସେଥିପାଇଁ ଆଜି ହରତାଳ କରୁଛି ଏବଂ ପୋଲିସ ମଧ୍ୟ ଚାରିପଟରୁ କଂଗ୍ରେସକୁ ଘେରିଛନ୍ତି ଏବଂ କଂଗ୍ରେସର କୌଣସି କର୍ମୀ ଯଦି ଆଇନ ବିରୁଦ୍ଧରେ ଯାଆନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଏକଥା ମଧ୍ୟ ସୂଚନା ଦେଇସାରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।